କୋଭିଡ ହସ୍ପିଟାଲରେ ବ୍ୟବହୃତ କୋଭିଡ କିଟ୍ ଏବଂ ଔଷଧର ସଠିକ୍ ଭାବରେ କରାଯାଉନାହିଁ ନଷ୍ଟ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକରୁ। କଟକରେ କୋଭିଡ ହସ୍ପିଟାଲରୁ ସଂଗୃହୀତ ପିପିଇ କିଟ୍, ମାସ୍କ ଏବଂ ଗ୍ଲୋଭ୍ସ ଆଦିକୁ ପୋତାଯିବା ବଦଳରେ ମହାନଦୀ କୂଳରେ ଫିଙ୍ଗି ଦିଆଯାଉଛି। ସେଭଳି କଟକର କିଛି କୋଭିଡ ହସ୍ପିଟାଲ ଚାରିପାଖରେ ବି କୋଭିଡ କିଟ୍ ଗୁଡ଼ିକ ଏଣେତେଣେ ପଡ଼ିଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ କଟକବାସୀ ଅସୁରକ୍ଷିତ ମନେ କରୁଥିବା ବେଳେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଏଣେତେଣେ ପଡ଼ିଛି ମାସ୍କ, ଗ୍ଲୋଭ୍ସ, ପିପିଇ କିଟ୍ ଓ ଔଷଧ। ଗୋଟିଏ କି ଦୁଇଟି ନୁହେଁ, ପୁଳାଏ ପୁଳାଏ କୋଭିଡ ରୋଗୀ ଓ ଡାକ୍ତର ବ୍ୟବହାର କରୁଥିବା କିଟ୍ ବିପୁଳ ପରିମାଣରେ ପଡ଼ିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜଗତପୁର ମହାନଦୀ କୂଳରେ। କେବଳ ମହାନଦୀ କୂଳରେ ପଡ଼ିଛି ତା ନୁହେଁ, ଏ ହେଉଛି କଟକରେ କୋଭିଡ ହସ୍ପିଟାଲ ଚାରିପାଖର ଦୃଶ୍ୟ। ହସ୍ପିଟାଲ ଚାରିପାଖରେ ଲୋକଙ୍କ ଯାଆସ ରହୁଛି। ହସ୍ପିଟାଲର ଚାରିପାଖରେ ପଡ଼ି ରହିଛି ମାସ୍କ, ଗ୍ଲୋଭ୍ସ। କରୋନାର ଦ୍ୱିତୀୟ ଲହରୀ ବାୟୁରୁ ବ୍ୟାପୁଥିବାର ବିଶେଷଜ୍ଞ ସ୍ପଷ୍ଟ କରିଥିବା ବେଳେ ଏଭଳି କୋଭିଡ କିଟ୍ ଫୋପାଡ଼ି ଯିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛି ଘରୋଇ ହସ୍ପିଟାଲ ଏଭଳି କରୁଥିବା କଟକବାସୀ ଅଭିଯୋଗ କରିଛନ୍ତି।
ଇଏ ଆଜ୍ଞା ସବୁବେଳେ ଏଠି ପଡ଼ୁଛି, ପେସେଣ୍ଟ ଗୁଡ଼ା ବାହାରେ ବୁଲୁଛନ୍ତି। ଏଠି ଶହ ଶହ ଯିବା ଆସିବା ବାଟଟା ଏଇଟା। ଏଠି ଆଜ୍ଞା ଆମେ ନିଆଁ ଲଗେଇ ଦୁଇଥର ତିନିଥର ପୋଡ଼ିଲା ପରେ, ତାଙ୍କୁ କହିଲା ପରେ ବି ମ୍ୟୁନିସିପାଲିଟିର କିଛି ଆକ୍ସନ୍ ନେଉନାହାନ୍ତି ନା ନାଇଁ। ଆମ ନର୍ସିଂହୋମ୍ ବାଲା ଏକା ନେବେ, ସେକା ନେବେ, କାଟି ଦେଉଛନ୍ତି।
ଅସନା ମସନା ଜିନିଷ ସବୁ ବାହାରେ ପକାଉଛନ୍ତି। ଯେପଟେ ଯେଉଁ ଲାସ ହରା ବି ଏପଟେ ପଛପଟେ ନେଉଛନ୍ତି। ଇଏ ଯେଉଁ ଅଳିଆ ହରା ଯେଉଁ ଆମର ପଡ଼ୁଛି, ଇଏ ସେଗୁରାକୁ ଜାଳୁଛନ୍ତି। ଇଏ ତାଙ୍କର କେବେ ଜାଳୁନାହାନ୍ତି ତାଙ୍କ ଜିନିଷକୁ।
ସରକାରଙ୍କ ଅଧୀନରେ ରହିଥିବା ସମସ୍ତ କୋଭିଡ ହସ୍ପିଟାଲ ଗୁଡ଼ିକରୁ ରୋଗୀ ଓ ଡାକ୍ତରଙ୍କ ଦ୍ୱାରା ବ୍ୟବହୃତ ସମସ୍ତ ମାସ୍କ, ଗ୍ଲୋଭ୍ସ ଏବଂ ପିପିଇ କିଟ୍ ଗୁଡ଼ିକ ପ୍ରଶାସନ ପକ୍ଷରୁ ସଂଗୃହୀତ କରାଯାଇ ପୋଡ଼ିବା ସହ ପୋତାଯିବା କଥା। ଯେଉଁମାନେ ପେଡ୍ କୋଭିଡ ହସ୍ପିଟାଲରେ ଅଛନ୍ତି, ସେମାନେ ନିଜ ଉଦ୍ୟମରେ ଏସବୁ ନଷ୍ଟ କରିବାର ନିର୍ଦ୍ଦେଶ ରହିଛି। ମାତ୍ର ଏଠାରେ ଜିଲ୍ଲା ପ୍ରଶାସନ ନା ପେଡ୍ କୋଭିଡ ହସ୍ପିଟାଲ ମାନେ ସଠିକ ଭାବେ ଏହାର ପାଳନ କରୁଛନ୍ତି। ସେପଟେ ଏ ବାବଦରେ ପ୍ରଶାସନ ଅବଗତ ହେବା ପରେ ମହାନଦୀ କୂଳରେ ପଡ଼ି ରହିଥିବା ସମସ୍ତ କିଟ୍କୁ ତରବରିଆ ଭାବେ ପୋଡ଼ିଛି। ସମସ୍ତ ଘଟଣାର ତଦନ୍ତ ପାଇଁ ସିଏମସିକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯେକୌଣସି ଲୋକ ଯିଏ କୋଭିଡ ନିୟମ ପାଳନ କରୁଛନ୍ତି ନାହାନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, କିନ୍ତୁ ସେ ବିଷୟରେ ଇନକ୍ୱାରି କରିବା ପରେ ଜଣାପଡ଼ିବ।
କଟକର ମହାନଦୀ କୂଳ ଓ କୋଭିଡ ହସ୍ପିଟାଲ ଚତୁଃପାର୍ଶ୍ୱରେ କୋଭିଡ ରୋଗୀ ଓ କୋଭିଡ ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତରମାନଙ୍କର ପିପିଇ କିଟ୍, ମାସ୍କ ଓ ଗ୍ଲୋଭ୍ସ ଏଣେତେଣେ ପଡୁଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଛି। ବାରମ୍ବାର ଅଭିଯୋଗ ପରେ କେବଳ ତଦନ୍ତରେ ହିଁ ସୀମିତ ରହିଛି ଜିଲ୍ଲା ପ୍ରଶାସନ। କେବେ ହେବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କେବଳ ସମୟକୁ ହିଁ ଅପେକ୍ଷା। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।